କରୋନା ସଙ୍କଟ ସମୟରେ ଦେଶ ପାଇଁ ଶୁଭ ଖବର। ଏଥର ମୌସୁମୀ ଆଣିବ ଭଲ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ହାରାହାରି 100% ବର୍ଷା ହୋଇପାରେ। ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବ। ଓଡ଼ିଶାରେ ପହଞ୍ଚିବାରେ 3ରୁ 7 ଦିନ ବିଳମ୍ବ ହୋଇପାରେ।
କରୋନା ସଙ୍କଟ ଭିତରେ ଶୁଭ ଖବର। ଚାଷ ଓ ଚାଷୀଙ୍କ ପାଇଁ ଭଲ ଖବର ଶୁଣାଇଛି ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକ ହେବ ବର୍ଷା, ଠିକ୍ ସମୟରେ ଆସିବ ମୌସୁମୀ। ଦେଶରେ ମୌସୁମୀ ବର୍ଷାର ପରିମାଣ 96ରୁ 104% ରହିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ହାରାହାରି 100% ବର୍ଷା ହୋଇପାରେ। ଏନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୂଚନା ଦେଇଛନ୍ତି ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଓ ଆଇଏମ୍ଡିର ମହାନିର୍ଦ୍ଦେଶକ।
दक्षिण पश्चिम मानसून की ऋतुनिष्ठ जून से सितंबर वर्षा लगभग सामान्य रहने का संभावना है। हम इसको सामान्य बोलते हैं जब रेनफॉल लॉन्ग पीरियड एवरेज की 96% से 104% के बीच में होता है। तो इस साल जून से सितंबर के बीच में जो मानसून सीजनल रेनफॉल होने का हम उम्मीद कर रहे हैं वो 100% है।
ସାଧାରଣତଃ ଜୁନ୍ 1 ସୁଦ୍ଧା କେରଳ ଛୁଇଁଥାଏ ମୌସୁମୀ। ପାଣିପାଗ ବିଭାଗ ଅନୁସାରେ ଏଥର ମଧ୍ୟ ସେହି ସମୟରେ ମୌସୁମୀ ଭାରତରେ ପହଞ୍ଚିବ। ତେବେ ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟରେ ଏଥର ମୌସୁମୀ ପହଞ୍ଚିବାକୁ 3ରୁ 7 ଦିନ ବିଳମ୍ବ ହୋଇପାରେ, କିନ୍ତୁ ଏହାଦ୍ୱାରା ବର୍ଷା ପରିମାଣ ପ୍ରଭାବିତ ହେବ ନାହିଁ। ଏଲନିନୋର ସ୍ଥିତି ଏବେ ନ୍ୟୁଟ୍ରାଲ ବା ସାଧାରଣ ରହିଛି, ଯାହାର ପ୍ରଭାବରେ ମୌସୁମୀ ବର୍ଷା ମଧ୍ୟ ସ୍ୱାଭାବିକ ହେବ ବୋଲି କହିଛି ପାଣିପାଗ ବିଭାଗ।
Kerala is concerned, the monsoon onset with the new date is remains same, it is on 1st June. However, the monsoon advance dates over states like Maharashtra, Gujarat, Madhya Pradesh, Chhattisgarh, Telangana, Andhra Pradesh, Odisha, Jharkhand, Bihar and some parts of Uttar Pradesh are delayed by 3 to 7 days compared to the existing normal dates.
हमारा कुछ प्रोबेबिलिटी भी दिया गया है, तो इसमें नॉर्मल होने का प्रोबेबिलिटी जो है इसमें 41 हाई प्रोबेबिलिटी, हाई चांस है 41%, अबव नॉर्मल होने का 21%, एक्सेस होने का 9%। तो नॉर्मल होने का चांसेस ज़्यादा ही है। तो खुशखबरी है जो मानसून इस बार नॉर्मल होने का और यह है, तो एग्रीकल्चर का इफेक्ट में अच्छा होने का ही चांस उम्मीद है।
ପ୍ରତିବର୍ଷ ଏପ୍ରିଲ ମଧ୍ୟଭାଗରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଥାଏ। ତେବେ ଏହା ପ୍ରଥମ ପର୍ଯ୍ୟାୟ ହୋଇଥିବା ବେଳେ ମେ ମାସ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ କରିବ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।